କିନ୍ତୁ ସରକାର, ଏ ମହାମାନବର ସରକାର, କିନ୍ତୁ ଯୋଉଗୁଡ଼ା ଛେଳି ଚରେଇବା ପାଇଁ ଯୋଗ୍ୟ ନୁହଁ, -40, ସେଗୁଡ଼ା ଡକ୍ଟର ହଉଛନ୍ତି। ଏ ଦି ଜଣ ଗୁଜୁରାଟୀ ଭାଜପାକୁ ପୁରା ମାଡ଼ି ବସିକି ବସିଛନ୍ତି। ୟୁଜିସି ହତିଆରଟା ତିଆରି ହେଇଛି କେବଳ ସାଧାରଣ ବର୍ଗର ଛୁଆଙ୍କୁ କଲେଜ ୟୁନିଭର୍ସିଟିରୁ ଉଠେଇ ଥାନା କୋର୍ଟ କଚେରୀରେ ଚକର କଟେଇବେ। ଶିକ୍ଷାନୁଷ୍ଠାନରେ କେହି ଜାତି ପଚାରି ସାଙ୍ଗ ହୁଅନ୍ତିନି। ସମସ୍ତେ ଏକାଠି ବସନ୍ତି, ସମସ୍ତେ ଏକାଠି ଖେଳନ୍ତି, ସମସ୍ତେ ଏକାଠି ଶୁଅନ୍ତି, ସମସ୍ତେ ଏକାଠି ଖାଆନ୍ତି। କିନ୍ତୁ ସରକାର, ଏ ମହାମାନବର ସରକାର ଜବରଦସ୍ତି ଏ ୟୁଜିସିର ଆଇନ ସାଧାରଣ ବର୍ଗଙ୍କ ଉପରେ ଲଦିଛନ୍ତି। ଆଜ୍ଞା, ଶୋଷଣ ଆମେ ହଉଛୁ। ଆମର 90% ରଖିଥିବା ଛୁଆଟେ ଚାକିରି ପାଉନି, କିନ୍ତୁ ଯୋଉଗୁଡ଼ା ଛେଳି ଚରେଇବା ପାଇଁ ଯୋଗ୍ୟ ନୁହଁ, -40, ସେଗୁଡ଼ା ଡକ୍ଟର ହଉଛନ୍ତି। ମୁଁ ଖାଲି କହି ରଖିବାକୁ ଚାହୁଁଛି, ଯୋଉ ବେଇମାନ ଲୋକ ଗୁଡ଼ା, ବେଇମାନ ସାଂସଦ ଗୁଡ଼ା ସେ ୟୁଜିସି ବିଲ୍ରେ ସାଇନ୍ କରିଛନ୍ତି, ତାଙ୍କର ହାତ ଟିକେ ଥରିଲାନି ଯେ ନିଜ ସମାଜ, ନିଜ ଜାତି, ନିଜ ବର୍ଗର ଛୁଆମାନଙ୍କର ଭବିଷ୍ୟତକୁ ଖାଇକି ଠେଲିଦେଲେ। ଇଏ କେବଳ ଦି ଜଣ ଗୁଜୁରାଟୀଙ୍କ କାମ। ଏ ଦି ଜଣ ଗୁଜୁରାଟୀ ଭାଜପାକୁ ପୁରା ମାଡ଼ି ବସିକି ବସିଛନ୍ତି, ଭାଜପାର ସ୍ଥାନକୁ ପୁରା ଜମେଇକି ବସିଛନ୍ତି। ଏମାନଙ୍କ କାମ ହେଉଛି କେବଳ, ଇଏ ଭିତରୁ ଗୋଟେ ଲବି ସୃଷ୍ଟି ହେଉଛି କ'ଣ ନା ସାଧାରଣ ବର୍ଗଙ୍କ ବିରୁଦ୍ଧରେ ଏ ଲବି ଗୋଟିଏ ବାହାରିଛି ଭାଜପା ବିରୁଦ୍ଧରେ। ତେଣୁ ଚେତାବନୀ ଦିଆଯାଉଛି ସରକାର କ'ଣ, ତେଣୁ ସରକାରଙ୍କୁ ଚେତାବନୀ ଦିଆଯାଉଛି, ଯଦି ୟୁଜିସି ବିଲ୍ ପ୍ରତ୍ୟାହାର କରନ୍ତୁ, ନଚେତ୍ ସରକାର ପ୍ରତ୍ୟାହାର ହେବ। ଦୁଇଟା ଭିତରୁ ଗୋଟେ ଚୁଜ୍ ହେବେ ଆଉ ଗୁଜୁରାଟୀ ଯିବେ, ପ୍ରସ୍ଥାନ କରିବେ ଗୁଜୁରାଟ। ତା ଛଡ଼ା ଆଉ ବିକଳ୍ପ କିଛି ନାହିଁ। ଉଗ୍ର ଆନ୍ଦୋଳନର ପ୍ରସ୍ତୁତି ଚାଲିଛି। ଭବିଷ୍ୟତରେ ଉଗ୍ର ଆନ୍ଦୋଳନ ହେବ ଆଉ ସରକାର ଶକ୍ତି ସାମର୍ଥ୍ୟ ଦେଖିବେ ସାଧାରଣ ବର୍ଗର। ଦେଖନ୍ତୁ, ଉତ୍ତର ଭାରତରେ ଆନ୍ଦୋଳନ ଚାଲିଛି। ସରକାରଙ୍କ କାମ ହେଉଛି ଜବାବ ଦେବା। ନା ସରକାର ଜବାବ ଦେଉଛନ୍ତି, ନା ବିରୋଧୀ ପ୍ରଶ୍ନ ପଚାରୁ। ଇଏ କେହି ନୁହଁ, ଇଏ ଟୋଟାଲ କେହି ସାଧାରଣ ବର୍ଗର କ'ଣ କ'ଣ ସମସ୍ୟା ଅଛି କେହି ନୁହଁ। ଇଏ ଖାଲି ଆମ ଦେଶର ଅମକ ହେଇଗଲା, ଢିଙ୍କି ହେଇଗଲା, ଶୋଷିତ ହେଇଗଲେ, ବଞ୍ଚିତ ହେଇଗଲେ, ଇଏ ଏଇ ପ୍ରକାର କଥାବାର୍ତ୍ତା। ଇଏ ଯୋଉମାନେ ଦଳିତ, ଯୋଉମାନେ ଶୋଷିତ, ଯୋଉମାନେ ବଞ୍ଚିତ ଅଛନ୍ତି, ଇଏ ଯୋଉଦିନ ରାଜରାସ୍ତା ଉପରକୁ ଆସୁଛନ୍ତି ନା ଆମେ 90% ଆମେ ଉଡ଼େଇ ଦେବୁ, ଆମେ ବ୍ରାହ୍ମଣକୁ ଉଡ଼େଇ ଦେବୁ, ଆମେ କ୍ଷତ୍ରିୟକୁ ଉଡ଼େଇ ଦେବୁ, ଆମେ ଅମକ କରିଦେବୁ, ଢିଙ୍କି କରିଦେବୁ। ଆଉ ଯେତେବେଳେ ରିଜର୍ଭେସନ ଆରକ୍ଷଣ ଦରକାର ହେଉଛି, ସାଙ୍ଗେ ସାଙ୍ଗେ ଇଏ ଆଜ୍ଞା ଆମେ 10% ଆମେ ମାଇନରିଟି, ଆଜ୍ଞା ଆମେ ଇଏ। ଦି ପ୍ରକାର ମୁହଁ, ଦି ପ୍ରକାର ମୁହଁ ଧରିକି ଚାଲିଛନ୍ତି ଏମାନେ। ଏଇଆ ହେଉଛି କଥା।